କଟକଣା କି ଝଡ଼ ବର୍ଷାକୁ ଖାତିର ନକରି ରାତାରାତି କୋଟିପତି ହେବା ଆଶାରେ ବାହାରି ପଡ଼ନ୍ତି ନିଝୁମ ରାତିରେ ଗଞ୍ଜେଇ ଗାଡ଼ି ଧରି ଗନ୍ତବ୍ୟ ସ୍ଥାନକୁ। ଏମିତି କିଛି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଗତ 24 ତାରିଖ ରାତି ପ୍ରାୟ 8ଟା ସମୟରେ ଓର୍କେଲ ଥାନାର ଏସ୍ଆଇ କୃଷ୍ଣା କୁମାରୀ ଏବଂ ତାଙ୍କର କର୍ମଚାରୀ ପେଟ୍ରୋଲିଂ କରିଥିବା ଅବସ୍ଥାରେ ଓର୍କେଲ ଥାନା ଅନ୍ତର୍ଗତ ସଦାଶିବପୁର ଛକ ନିକଟରେ ଗୋଟିଏ ମୋଟରସାଇକେଲରେ 45 କେଜିର ଗଞ୍ଜେଇ ଧରି ଚୋରାଚାଲାଣ କରୁଥିଲା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନେ ହେଲେ ଓର୍କେଲ ଥାନା ଅନ୍ତର୍ଗତ ସାହେବଗୁଡ଼ା ଗ୍ରାମର ରାମଚନ୍ଦ୍ର ଖିଲ ଓ ସୋନୁ ଖିଲ। ଅନ୍ୟପଟେ 25 ତାରିଖରେ ଏକ 12 ଚକିଆ ଲାଇନ୍ ଟ୍ରକରେ ଚାରି ଜଣ 450 କେଜି ଗଞ୍ଜେଇ ନେଉଥିଲା ବେଳେ ହାତୀ ଆମ୍ବ ଛକଠାରେ ଏସ୍ଆଇ ମିଲନ ମଜୁମଦାର ଏବଂ ତାଙ୍କ ସହଯୋଗୀ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ପୋଲିସ ହାତରେ ଧରାପଡ଼ିଲେ। ଏହି ଚାରିଜଣ ସମେତ ହେଲେ ପଞ୍ଜାବର ଗୁରୁପ୍ରୀତ ସିଂ, ମାଲକାନଗିରିର ପାଣ୍ଡ୍ରିପାରି ଅଞ୍ଚଳର ସୁରେନ୍ଦ୍ର ଗଦବା, MV 83 ଅଞ୍ଚଳର ନୀଲକମଲ ବିଶ୍ୱାସ ଓ ଛତିଶଗଡ଼ର କମଲଜିତ ସିଂ ପୋଲିସ ହାତରେ ଧରାପଡ଼ିଛନ୍ତି। ଓର୍କେଲ ଥାନା ଅଧିକାରୀ ଜଗଦୀଶ ଦାରାଙ୍କ ସୂଚନା ଅନୁଯାୟୀ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।